ୱାଓ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆଉ ଗୋଟେ ପିଲାକୁ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଖାଇକି ତା ମୁହଁ କ'ଣ କରୁଛି କହିଲେ, ଯେମିତି ଗଛ ଉପରେ ହନୁ ଚଢ଼ିକି ଆମ୍ବ ଖାଏ ସବୁ, ସେ ସେମିତି ହେଇଛି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଥରେ ଆମର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍ ପୂଜା ମୁରଲି ଓଡ଼ିଆ ଲାଇଫଷ୍ଟାଇଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଜଗନ୍ନାଥଙ୍କ ଦୟାରୁ ଏମିତି ଭଲରେ ରହିଥାନ୍ତୁ, ସୁଖରେ ରହିଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଘରେ ତ ଏବେ କେହି ନାହାନ୍ତି, କେବଳ ବାବୁନୁ ମୁଁ। ଚାଲନ୍ତୁ ଦେଖିବା ବାବୁନ କ'ଣ କରୁଛି। ବାବୁନୁ, କ'ଣ କରୁଛ ତମେ?
ମୁଁ ବାଥରୁମ୍ ଆଉ ସାଇକେଲ ଆଉ
କାଇଁ, ତମେ କ'ଣ ଇଞ୍ଜିନିୟର?
ହଁ, ଯିବି।
ସବୁ ବନଉଛ?
ରଖିଆ ଏଇଠି ଏଇଠି ଗୋଟା।
ତମେ କ'ଣ ଇଞ୍ଜିନିୟର?
ହଁ।
ନା ସାଇଣ୍ଟିଷ୍ଟ?
ଏଠୁ ପପଡ଼ା ଚିରି।
ତ ସାଙ୍ଗମାନେ, ବାବୁନ ଏଠି ତାର ଖେଳୁଛି, ଏଇ ସବୁ କ୍ଲିପ୍ ଆଣିକି ତା ସବୁ ଖେଳୁଛି। ବାବୁନୁ, ଆଜି ପାଗଟା କେମିତିଆ କରିଛି ଦେଖିବା ଚାଲନି। ଆଜି ପାଗଟା ପୁରା ହାଲକା, ମାନେ କାଉଁଳିଆ କାଉଁଳିଆ ଖରା କରିଛି। ବାବୁନୁ, ଆଜି ପାଗଟା ତ କାଉଁଳିଆ କାଉଁଳିଆ ଖରା କରିଛି। ଆଜି ତାହେଲେ କ'ଣ ଖାଇବା ରୋଷେଇ କରିବା?
ପଖାଳ ତ, ଗରମ ଭାତ ନାହିଁ।
ଗରମ ଭାତ ଖାଇବାନି, ପଖାଳ ଭାତ ଖାଇବା।
ପଖାଳ ଭାତ ଖାଇବା।
ହଁ।
ଗରମ ଭାତ ନାହିଁ, ବାପା କାଲି ଆଣିବ।
ଓହୋ।
ଆଜି ଚାଉଳ ଅଛି। ଚାଉଳ ଅଛି। ବାପା କାଲି ଆଣିବ।
ତ ସାଙ୍ଗମାନେ, ଟାଇମ୍ ଆସିକି ଦେଖନ୍ତୁ 10ଟା ହେଇଗଲାଣି। ଦେଖାଉଛି, ଦେଖନ୍ତୁ, 10ଟା ହେଇଗଲାଣି। ତ ଏପର୍ଯ୍ୟନ୍ତ ସକାଳ ପାଖରେ କିଛି ବି ଖିଆ ହେଇନି। ତ ଚାଲନ୍ତୁ କ'ଣ ଖାଇନେବା ଟିକେ। ଖାଇଲେ ପଖାଳ ଅଛି, ଭାବୁଛି ପଖାଳ ଖାଇନେବା, ନହେଲେ ହେଉଛି ଜଳଖିଆ ଯାହା ବି ହେଲେ କିଛି ଖାଇ ନେଇତେ ହେବ, କାରଣ ସକାଳ ପାଖରେ ଏପର୍ଯ୍ୟନ୍ତ କିଛି ଖିଆ ହେଇନି, ଭୋକ ବି ଲାଗିଲାଣି। ତ ଚାଲନ୍ତୁ ଖାଇଦେବା। ବ୍ରେଡ଼୍ ଆଣିଥିଲେ ଥିଲା, ତାକେ ଗରମ କରିଦେବା। ଏପଟେ କ୍ଷୀର ଗରମ କରିଦେଇଛି, ବ୍ରେଡ଼୍ କ୍ଷୀର ଭାବୁଛି ଖାଇଦେବି। ବାବୁନୁ, ତୁ ବ୍ରେଡ଼୍ କ୍ଷୀର ଖାଇବୁ କି? ଖାଇବ?
ହଁ।
ହଉ, ତ ଚାଲନ୍ତୁ ବ୍ରେଡ଼୍ କ୍ଷୀର ଗରମ କରିଦେଇ ଖାଇଦେବା। ବ୍ରେଡ଼୍ କ୍ଷୀର ରେଡ଼ି ହେଲାଣି, ଚାଲନ୍ତୁ ଖାଇନେବା। ଏପଟେ ବାବୁନୁ ଆଣି ପଟିଆ ପକେଇ ଦେଇଛି ସବୁ ଖାଇବା ପାଇଁ। ବାବୁନୁ, ପଟିଆ ପକେଇ ଦେଇଛ ନା? ହଉ ଚାଲ ଖାଇଦେବା, ଚାଲ ଚାଲନ୍ତୁ ସାଙ୍ଗମାନେ ଖାଇଦେବା ଆଗରୁ। ହଁ, ବ୍ରେଡ଼୍ଟାକୁ ଭାଜି ଦେଇଛି। ଭାଜି ନାହିଁ ରେ, ସେଟା ସେକି ଦେଇଛି। ଭାଜି ନାହିଁ, ସେଟା ସେକି ଦେଇଛି। ସେକିକି ଖାଇଲେ ଭଲ ଲାଗିବ। ହଁ, ତ ସାଙ୍ଗମାନେ, ଆଉ ଗୋଟେ କଥା, ଏହି ବ୍ରେଡ଼ଟା ଏମିତି ମଝିରେ ମାନେ କଣା ହେଇଛି ଯେ ସେ ବାବୁନୁ କହୁଛି, ଏଟା କାହିଁକି ଏମିତି ହେଇଛି, ଏଟା କାହିଁକି କଣା ହେଇଛି, ଏଟା କିଏ ଖାଇଦେଲା, ତମେ ଖାଇଦେଇଛ? ସେଟା ମୁଁ ଖାଇନି, ସେଟା ପ୍ୟାକେଟରେ ସେମିତି କଣା ହେଇକି ଆସିଥିଲା।
ନା, ଆଲୁ ଭାତ।
ହଉ, ତୁ ଖାଇଦେ ଆଗରୁ, ଚାଲ ଖାଇଦେବା ତାପରେ ହେଲା।
ଆଜି ଷ୍ଟାର୍ଟ କରିବା।
ଗରମ ଅଛି।
ଫ୍ୟାନ୍ ଦେନି, ଫ୍ୟାନ୍ ଦେନି।
ସାଙ୍ଗମାନେ, ଦେଖିବା, ଆମେ ଏବେ ଖାଇତେ ବସି ଯାଇଛୁ।
ଚାଲ ଆଜି ଚାଲ ଆମେ ଷ୍ଟାର୍ଟ ଖାଇକି ଫ୍ୟାନ୍ ଦେନି ଓ ଗରମ।
ଚାଲନ୍ତୁ ଖାଇ ନେବା। ଖିଆ ପିଆ ସରିଲାଣି ସାଙ୍ଗମାନେ, ଏବେ ଟିକେ ବାହାରେ ଆସି ମା ପୁଅ ବସିଛୁ। ଦେଖନ୍ତୁ, ହାଲକା ହାଲକା ଖରା କରିଛି, ସୁଲସୁଲିଆ ପବନ ଦେଉଛି, ସେଥିପାଇଁ ବାହାରେ ଆସି ଟିକେ ବସିଛୁ। ଆଉ କିଛି ସମୟ ଗଲେ ରୋଷେଇ କରିବୁ, ଯେହେତୁ ଆଜି ପଖାଳ ଖିଆ ହେବ, ସେଥିପାଇଁ ଭାତ ତ ପଖାଳ ଅଛି ଆମର, ଭାତ ରାନ୍ଧି ପଖାଳ ଦେଇଛୁ, ଖାଲି କିଛି ଭଜା ଭଜା କରିକି ଖାଇମୁ। ସେଥିପାଇଁ ଆଉ କିଛି ସମୟ ଗଲେ ରୋଷେଇ କରିମୁ, ସେଥିପାଇଁ ବାହାରେ ଆସି ବସିଛୁ ଆଉ ହାୱା ଖାଉଛୁ। ଜଲ୍ଦି ଆସିବ।
ହଁ, ଜଲ୍ଦି ଆସିବେ କିଚେନ।
ହଁ, ଆସ। ବାବୁନ ତାର ଏଠି ବସିକି ଖେଳୁଛି। ବାବୁନ, ଖେଳୁଛ ନା?
ହଁ।
ଆଜି ତ ପାଠ ପଢ଼ୁନ?
ଆଜି ପାଠ କାଲି ପଢ଼ିବି।
କାଲି ପଢ଼ିବ କି? ଆଜି କ'ଣ ହେଇଛି କି?
ବାପା ଆସିଲେ ପଢ଼ିବି।
ଆଜି କ'ଣ ହେଇଛି?
ଆଜି ଶୁକ୍ରବାର, ଶନିବାର ଆଉ ଗୋଟେ ବାରବାର।
ଆଜି ତ ମୁଁ ଜାଣିଛି ସୋମବାର ବୋଲି। ତମର ଆଜି କେଉଁଠି ଶୁକ୍ରବାର ଶନିବାର ହେଲା? ତମେ ପାଠ ପଢ଼ୁଛ ନା ପାଠ ତମକୁ ପଢ଼ଉଛି?
ବାପା ଆସିଲେ ପଢ଼ିବି।
ବାପା ଆସିନେ ପଢ଼ିବ? ହଉ ହଉ। ସୁଲସୁଲିଆ ପବନ ଆଉ ଯେଉଁଟା କାଉଁଳିଆ କାଉଁଳିଆ ଖରା କରିଛି, ଦେଖି ରଜ ପାଗ କଥା ମନେ ପଡ଼ୁଛି। ରଜର ସାଙ୍ଗମାନେ ଗାଁ ଯେଉଁଟା ରଜ ପାଗ ଆସିଲେ, ରଜ ଏମିତି ଖରା ହାଲକା ହାଲକା କରିଥିବ, ପବନ ଦେଉଥିବ, ଲୋକମାନେ ସବୁ ଦୋଳି ଝୁଲୁଥିବେ, କିଏ କେଉଁଠି ଖେଳୁଥିବେ, କାହା ଘର ପିଠା ହେଇଥିବ ବୁଲି ବୁଲି ଖାଉଥିବେ। ଆଜି ସେଇଟା ମାନେ ହାଲକା ହାଲକା ପାଗ ଏବେ ସେଇଟା ଭଳିଆ କରୁଛି, ରଜ ଭଳିଆ ଲାଗୁଛି। ରଜ ତ ଆହୁରି ରହିଲାଣି ସାଙ୍ଗମାନେ, ମାସ ଦେଢ଼ ମାସ କି 2 ମାସ ରହିଲାଣି ଆହୁରି। ତ ସେ ବିଷୟର ତ ଆହୁରି 2 ମାସ ଯେଉଁ ବିଷୟରେ ଅଛି, ସେ ବିଷୟର କଥା ଏବେ ନହେଲେ ଭଲ। କିନ୍ତୁ ଯେହେତୁ ଆଜି ପାଗଟା ସେଇଭଳିଆ କରିଛି, ସେଥିପାଇଁ ରଜ କଥା ମନେ ପଡ଼ିଗଲା, ସେଥିପାଇଁ ମୁଁ କହିଲି। ପାଗଟା ଆଜି ସେମିତି କରିଛି ସାଙ୍ଗମାନେ, ପୁରା ଲାଗୁଛି ଯେମିତି ରଜ ପାଗ। ସେ ଦେଖାଉଛି, ମୁଁ ଏଠି ବାବୁନୁ କେତେବେଳଠୁ ଡାକୁଛି କି ଆସେ ଆସେ, ସେଟା ପିଲା ଦେଖା ଯାଇ କ'ଣ କରୁଛି। କ'ଣ ଚାଲିଛି କ'ଣ ଏଠି? ତମକୁ ମୁଁ ଡାକୁଛି ନା?
ଡାକୁଛି, ପିଲାମାନେ ବସିଛି ଆମର।
ପିଲାମାନଙ୍କ ପାଖରେ ବସିଛ?
ତୁ ବସ, ମୁଁ ବସି କେମିତି?
ମୁଁ ବସିପାରିବିନି, ମୋର ବହୁତ କାମ, ମୁଁ ରୋଷେଇ କରିବି ଆହୁରି। ଆସ ଯିବା। ସେ ତାଙ୍କ ଘରକୁ ପଳେଇଲେ, ତମେ ଚାଲ ଚାଲ। ତମେ ବହୁତ ବଦମାସ ହେଇଲାଣି। ମୁଁ ତମ ଘରେ ଡାକୁଛି, ତମେ ଆସି ଏଠି ବସିଛ। ଦେଖ କେତେ ପାହାଚ କେମିତି ଅଛି, ଯଦି ପଡ଼ିଯିବ। ଚାଲ ଆସ ରୋଷେଇ କରିବା। ମୁଁ ରୋଷେଇ କରିବି, ତମେ ମୋ ପାଖରେ ସେଠି ଛିଡ଼ା ହେବ। ଚାଲ। ଦେଖନ୍ତୁ ସାଙ୍ଗ, ନାର ସ୍ଥିର ଗୋଟେ ନାହିଁ। ସେଠୁ ଆସିଲା, ଫିର ଏଠି ପଶିଗଲାଣି ତାଙ୍କ ଘରକୁ।
ଅଙ୍କଲ ଅଛି ନା?
ତାଙ୍କର ଶୋଇଛନ୍ତି, ଉଠି ନାହାନ୍ତି। ଉଠିଲେ ଯିବ। ଚାଲ।
କେତେଟା ହେଲାଣି?
11ଟା ହବ।
11 ହେଲା?
ହଁ।
11 ହେଲାନି, ଉଠୁନି।
ତାଙ୍କର ଉଠୁନାହାନ୍ତି, ତାଙ୍କର ଲେଟ୍ ନାଇଟ୍ର କାମ ରହିଲେ ତାଙ୍କର ଶୋଇଛନ୍ତି। କାହିଁକି ଉଠୁନାହାନ୍ତି? ଏ ପିଲାଟା କେତେ ଦୁଷ୍ଟ ସାଙ୍ଗମାନେ। ଏଠୁ ଆସିଛି ସେଠି ପଳେଇଛି, ସେଠୁ ଆସିଛି ସେଠି ପଳେଇଛି। ମୁଁ ତା ପଛରେ ତାକୁ ଗୋଡ଼ଉଛି। ଏତେ ବଦମାସ। ତାଙ୍କ ଆରପଟେ ସେମାନେ ଲେଟ୍ ନାଇଟ୍ରେ ଆସିକି କାମରେ ଶୋଇଛନ୍ତି, ତାଙ୍କ କବାଟ ଯାଇକି ବାଡ଼ଉଛି, କାହିଁକି ସେମାନେ ଉଠୁନାହାନ୍ତି, କାହିଁକି କବାଟ ଖୋଲୁନାହାନ୍ତି? ଆରେ ସେମାନେ କାମରେ ଲେଟ୍ରେ ଆସିକି ଶୋଇଛନ୍ତି, ତମେ କାହିଁକି ତାଙ୍କ କବାଟ ଯାଇ ବାଡ଼ଉଛ? ତ ଚାଲନ୍ତୁ ସାଙ୍ଗମାନେ, ଏବେ ତ ଲେଟ୍ ବି ହେଇଗଲାଣି ଆମର, 10:30 ବି ହେଇଗଲାଣି। ଏବେ ଦ୍ୱିପହର ଖାଇବା ପାଇଁ ବି ପ୍ରସ୍ତୁତ କରିନେବା। ଦେଖିବା କ'ଣ ରୋଷେଇ କରିବା ଆଉ ଭଜା ଭଜା କିଛି ଭାଜି ପଖାଳ ଖାଇଦେବା। ଆଉ ରୋଷେଇ ସାରିଦେଇଛି ସାଙ୍ଗମାନେ। ଆରି ଭିତରେ ରୋଷେଇ ହେଲେ ପଖାଳ ଖାଇବୁ, ସେଥିପାଇଁ କଲରା ଗୋଟା ଭଜା କରିଦେଇଛି, ବାଇଗଣ ଫାଳି ଭାଜି ଦେଇଛି, ଏଠି ବଢ଼ି, ଆମ୍ବ, ପିଆଜ ପକେଇ ତାକୁ ଛେଚି ଦେଇଛି। ଏଠି ପାଚିଲା ଆମ୍ବ କାଟି ନେଇଛି। ତ ପଖାଳ ଖାଇମୁ, ତ ସେଥିପାଇଁ ୟାକୁ ସବୁ ରୋଷେଇ ହେଇଛି ଆଜି। ଠିଆ ହୁଅ, ଠିଆ। ଗୋଟେ ପିଲାକୁ ଦେଖନ୍ତୁ ସାଙ୍ଗମାନେ, ଆମ୍ବ ଖାଇକି ତା ମୁହଁ କ'ଣ କରୁଛି। କହିଲେ ଠିଆ ହୁଅ, ଦେଖା ତ। ଇସ୍, ଆମ୍ବ ମାଗିଲା, ତାକୁ ଦଉଥିଲି, କିନ୍ତୁ ସେ ପ୍ରଥମେ ସେ ଆଣିକି ସବୁ ଲୁଗା ସବୁ କ୍ଲିପ୍ ଆଣିକି ଇଆଡ଼େ ସବୁ ଛାଟିଥିଲା। ମୁଁ ତାକୁ ସବୁ ଠୁଳେଇକି ଆଣିକି ଗୋଟେ ଜାଗାରେ ରଖିଛି। ବାଧ୍ୟ ହେଇ ତାକୁ ଆମ୍ବ ଦେଲି। ଖାଇକି ଦେଖନ୍ତୁ କେମିତି ହେଇଛି। ହନୁ ଯେମିତି ଗଛ ଉପରେ ହନୁ ଚଢ଼ିକି ଆମ୍ବ ଖାଏ ସବୁ, ସେ ସେମିତି ହେଇଛି। ତମେ ହନୁ ଭଳି ଆମ୍ବ ଖାଇଛ? ଖାଅନି?
ବେଶୀ ଖାଇନି।
ତାକୁ ସବୁ ସାଙ୍ଗମାନେ ଜୋର ନାଇଁ ଦେବା। ସେ ଏମିତି ଢାଳିବ, ମୁଁ ଏମିତି ପୁରେଇମି। ମୋ କାମ ଆଉ, ମୋ କାମ ଆଉ। ତମେ ଏମିତି ଢାଳିବ, ମୁଁ ସବୁ ପୁରେଇବି।
ନା।
କ'ଣ ଆମ୍ବ ଖାଇଦେଲା ବେଳେ ହାତରେ ବି କ'ଣ ତା ରସକୁ ଚାଟିକି ଖାଇଦେବ ନା ପୁରା ନ ଧୋଇକି?
ହଁ।
ହାତ ଧୋଇ ଆସ।
ଆଉ ଧୋଇନି।
ହାତ ଧୋଇ, ହଉ, ହାତ ଧୋଇ ଆସ, ଆଉ ଦେବି। ପଟେ ପକେଇଦିଅ। ଏ କ'ଣ ଦେଖୁଛ? କାଟୁନୁ, ପକେଇଦିଅ। ସୁନା ଛୁଆ ବାବୁନଟା ଗୁଡ୍ ବୟ। ଏଣିକି ଏଣିକି ପକ, ଇଆଡ଼ିକି ପକ। ବାବୁନ ଏପଟେ ପଟିଆ ପକେଇଲାଣି ଖାଇବା ପାଇଁ। ଆଉ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଆମ କାନ୍ଥ ଗୁଡ଼ାକ ସବୁ ଦେଖନ୍ତୁ। କାନ୍ଥ ଗୁଡ଼ାକ ଇଏ ସବୁ ଚିତ୍ର ବିଚିତ୍ର, ମାନେ ପୁରା ଧାରଣା ବାହାରେ କାନ୍ଥ ଗୁଡ଼ାକ। ଆର ଖାତା ଦହଟା ଏତେ ସର୍ଟ ହେଲା ଯେ ସେ ଲାଷ୍ଟ କାନ୍ଥ ଗୁଡ଼ାକରେ ସବୁ ଗାରେଇ ପକେଇଲା। ଦେଖନ୍ତୁ ଘରଟାର କଲର୍ କେମିତି ଚେଞ୍ଜ କରିଦେଇଛେ। ଭାବୁଛେ ରୁମ୍ ଚେଞ୍ଜ କରିବି ବୋଲି। ସବୁଠାରୁ ଛୋଟ କିଚେନ୍ ବି ଦେଖିପାରୁଥିବେ କେତେ ଛୋଟ, ଆଉ ହଲ୍ଟା ତ ଏତିକି। ସବୁଟା କଲର୍ ବି ଝଡ଼ିଗଲାଣି। ଦେଖନ୍ତୁ ବାଥରୁମ୍ ହେଉଛି କେମିତି ହେଲାଣି କାନ୍ଥ।
ଠାକୁର ରଖିବା ପାଇଁ ବି ଭଲିକି ଜାଗା ନାହିଁ। ଏମିତି ଭାବୁଛୁ ରୁମ୍ଟା ଚେଞ୍ଜ କରିବୁ ବୋଲି। ହଁ, ଏଠି ବସ, ମୁଁ ଭାତ ଆଣେ, ଖାଇବ, ବସ। ଏପଟେ ମୁଁ ବାଢ଼ି ଦେଇଛି, ନେଇକି ଦେଇଦେବା। ସେଇ ଯୋଉ ବାବୁନୁ ମୁଁ ଦୁଇ ଜଣ ଦେଖନ୍ତୁ ଖାଇବା। ଦେଖନ୍ତୁ, ବଢ଼ିଆ ବି ସରିଛି ଖାଇବାରେ। ଆଜି କ'ଣ କ'ଣ ଅଛି ଦେଖାଉଛି ଆପଣ। ଏଠି ବାଇଗଣ ଫାଳି ଭଜା ଆଣିଛି, କଲରା ଆଣିଛି। କଲରା ଅଧେ ରଖିଦେଇଛି, ପିତା ମୁଁ ଯାହା ଖାଇବି, ବାବୁନ ତ ଖାଇବନି, ସେଥିପାଇଁ ଦୁଇଟା ଆଣିଛି। ମୁଁ ବି କଲରା ଭଲ ଖାଏନି, ମୋତେ ପିତା ଲାଗେ। ଆଉ ଏଠି ଆମ୍ବ, ଏଠି ବଢ଼ି ଆମ୍ବ ଛେଚା ହେଇଛି, ଆଚାର, ଇଏ ପିଆଜ। ଏଇଟା ତ ହେଲା ମେନ୍ ଜିନିଷ ପଖାଳର ଆଚାର। ତ ଚାଲନ୍ତୁ ଖାଇନେବା, ବାବୁନୁକୁ ବି ଭୋକ ଲାଗିଲାଣି। ତ ସାଙ୍ଗମାନେ, ଖିଆପିଆ ତ ସରିଗଲା। ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆପଣମାନେ ଦେଖିଥିବେ, ୟୁଟ୍ୟୁବରେ ପ୍ରାୟତଃ ଭିଡ଼ିଓ ଦେଖିଥିବେ, ଆମର ଲାଇଟ୍ ବାଲା ଗୋଟେ ବେଡ଼ସିଟ୍ ଆସିଛି, ସମସ୍ତେ କହୁଛନ୍ତି ସେଟା କିସ ବେଡ଼ସିଟ୍ଟା ଜଣାପଡ଼ୁଛି ଯେମିତି ଲାଇଟ୍ ଜଳୁଛି ତା ଭିତରେ। ମୁଁ ବି ସେଥିପାଇଁ ଗୋଟେ ଅନଲାଇନ୍ରୁ ମଗେଇ ଦେଇଛି। ଦେଖିବା, ଆଜି ଆମେ ବି ଟ୍ରାଏ କରିବା, ଦେଖିବା ଏଟା ସତରେ ଲାଇଟ୍ ଜଳୁଛି କିମ୍ବା ଲୋକମାନେ ସେମିତି କହୁଛନ୍ତି। ତ ଚାଲନ୍ତୁ ବିଛେଇକି ଦେଖିବା। ଏ ବେଡ଼ସିଟ୍ଟା ପ୍ରଥମେ କାଢ଼ିଦେବା, ତାପରେ ଆର। ୱାଓ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରୁମ୍ଟା। ଆଉ ଟିକେ ଅନ୍ଧାର ହେଇଥିଲେ ଭଲ ଆହୁରି ଲାଇଟ୍ ଦେଖା ହେଇଥାନ୍ତା, କିନ୍ତୁ ଯେହେତୁ ଦିନ ଝରକାଟା ଏଇପଟରେ ରହୁଛି, ସେଥିପାଇଁ ବେଶୀ ଅନ୍ଧାର ତ ନାହିଁ। ତଥାପି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯିଏ କହେ ସତରେ ଏଇଠି ଲାଇଟ୍ ଜଳୁଛି ହାର୍ଟଟାରେ, କିନ୍ତୁ ସେମିତି କିଛି ନାହିଁ, ହାର୍ଟରେ ଲାଇଟ୍ ନାହିଁ, କିନ୍ତୁ ସିଷ୍ଟମଟା ଏମିତିଆ ଯେ ଡିଜାଇନଟା ହେଇଛି, ଯିଏ କହେ ସତରେ ଲାଇଟ୍ ଜଳୁଛି। ଏପଟେ ଦୁଇଟା ପିଲୋ ବି ଦେଇଥିଲେ। ପିଲୋ ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପୁରା। ଦେଖନ୍ତୁ ପୁରା ୱାଓ। ତ ଆପଣଙ୍କୁ ଭଲ ଲାଗୁଛି ନାହିଁ କହିବେ। ମୁଁ ତ ଟ୍ରାଏଲ୍ ପାଇଁ ଆଣିଥିଲି ଏମିତିଆ, ସମସ୍ତେ କହୁଥିଲେ ସେ, କିନ୍ତୁ ହେଉଛି ସତ ସେମାନେ କହୁଥିଲେ। ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ବେଡ଼ସିଟ୍ଟା କିଛି ଲାଇଟ୍ ସିଷ୍ଟମ୍ ନୁହେଁ, ଏ ଡିଜାଇନଟା ହିଁ ସେମିତିଆ। ଯିଏ କହିବେ ଲାଇଟ୍ ଲାଗିଛି ଏ ହାର୍ଟରେ, କିନ୍ତୁ ଲାଇଟ୍ ନୁହେଁ, ଏଟା ସେମିତିଆ ଡିଜାଇନ୍ ହିଁ। ଦେଖନ୍ତୁ, ବାବୁନ ତାର ଆସିକି ଏଠି ନୂଆ ବେଡ଼ସିଟ୍ ଯେମିତି ଦେଖିଲା, ତାର ଶୋଇ ପଡ଼ିଲାଣି। ତ ଛୋଟ ପିଲା, ତା ହେଉଛି ଖାଇସାରିଲା ଯେମିତି ତା ନିଦ ହେଲା, ସେ ଶୋଇ ପଡ଼ିଲାଣି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ।